ଗୋଟେ ସମାଜ ଚାଲିବା ପାଇଁ, ଗଣତନ୍ତ୍ର ଚାଲିବା ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ବିଧି ବ୍ୟବସ୍ଥା ଅଛି ଏବଂ କ୍ଷମତାର ବିକେନ୍ଦ୍ରୀକରଣ ହୁଏ। ପଞ୍ଚାୟତର କ'ଣ କ୍ଷମତା, ପଞ୍ଚାୟତ ସମିତି ବା ବ୍ଲକର କ'ଣ କ୍ଷମତା, ଜିଲ୍ଲା ପରିଷଦର କ୍ଷମତା, ବିଧାୟକମାନଙ୍କର ବିଧାନସଭାର କ୍ଷମତା, ପାର୍ଲାମେଣ୍ଟ ବା ଏମ୍ପି ମାନଙ୍କର କ୍ଷମତା, ଏଇ କ୍ଷମତା ସ୍ଥିରୀକୃତ ହେଇଛି। ଏବେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ପଞ୍ଚାୟତର କ୍ଷମତାକୁ ସେମାନେ ନଷ୍ଟ କଲେ। କହିଲେ ଗ୍ରାମ ସଭାରୁ ଯେଉଁ ପ୍ରୋଜେକ୍ଟ ଆସିବ ସେଇଟା କାୟମ ରହିବ, ଯେମିତି ନବୀନଙ୍କ ବେଳେ ରହୁଥିଲା। କିନ୍ତୁ ଆଉ ଗୋଟେ ସର୍କୁଲାର ଲେଖିଲେ ଯେ ଏମ୍ଏଲ୍ଏ ମାନେ 40% ଦେବେ, କିନ୍ତୁ ତାଙ୍କ ଜିତିଥିବା ଏମ୍ଏଲ୍ଏ 100% ଦେଉଛନ୍ତି। ଆଉ ପଞ୍ଚାୟତ ସମିତି ବା ବ୍ଲକରୁ ଯେଉଁଟା ଯିବ ସେଇଟା ଗ୍ରହଣ ହେବ, କିନ୍ତୁ କଲେକ୍ଟରଙ୍କୁ ପାୱାର ଦେଲେ ସେ ଚାହିଁଲେ ଚେଞ୍ଜ କରିଦେବେ। ଇଏ ଗଲା ପଞ୍ଚାୟତ ସ୍ତର କ୍ଷମତାକୁ ଅପହରଣ କଲେ ପ୍ରୋଜେକ୍ଟ ଲିଷ୍ଟ ବନେଇବାରେ। ଏବଂ ଚେୟାରମ୍ୟାନଟେ ହେବ, ଚେୟାରମ୍ୟାନ କାମ କ'ଣ? ସେ ବ୍ଲକର ଅଧ୍ୟକ୍ଷ, ସମସ୍ତଙ୍କ ଉପରେ। ବର୍ତ୍ତମାନ ବିଡ଼ିଓ ରହିଲା ଉପରେ, ଚେୟାରମ୍ୟାନ ରହିଲା ତଳେ। କାହିଁକିନା ବିଡ଼ିଓ ପାଖକୁ ଫାଇଲ୍ ଯିବ, ବିଡ଼ିଓ ପ୍ରୋଜେକ୍ଟ ଲିଷ୍ଟ କରିବ, ବିଡ଼ିଓ 10 ଲକ୍ଷ ଟଙ୍କା ଦସ୍ତଖତ କରିବ। ଆଉ ଯିଏ ଚେୟାରମ୍ୟାନ ହେବ ସିଏ ସକାଳୁ ଖାଇ ପିଇକି ଯାଇକି ବ୍ଲକରେ ଟହଲିଆ ହେଇକି ଆସିବ। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେ ବର୍ତ୍ତମାନ ସରପଞ୍ଚ, ଚେୟାରମ୍ୟାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ୱାର୍ଡ଼ ମେମ୍ବର ତାଙ୍କୁ ସ୍ଥାଣୁ କରିଦେଲେ। ତେଣୁ କ୍ଷମତାର ଅପହରଣ କଲେ। ମୁଁ ତାଙ୍କୁ ଖାଲି ଗୋଟେ କଥା ପଚାରିବି, ଯିଏ ନିଜର କ୍ଷମତା ବଢ଼ାଇବା ପାଇଁ ଗଣତନ୍ତ୍ରକୁ ଧ୍ୱଂସ କରେ, ସ୍ୱାଧୀନତା ଅପହରଣ କରେ, ସେମାନେ କ୍ଷମତାରୁ ଯିବାଟା ଥୟ। ଏବଂ ଯେତେବେଳେ ଆମର ଜନପ୍ରତିନିଧି ବିକ୍ଷୋଭ କରୁଛନ୍ତି, ଘେରାଉ କରୁଛନ୍ତି, ପୋଲିସ ଲଗେଇକି ବାଡ଼ଉଛନ୍ତି। ଇଏ ହେଉଛି ଗୋଟେ ସୂଚନା ଯେ ସେମାନଙ୍କର ନିଜ ଉପରେ ଭରସା ନାହିଁ ଲୋକଙ୍କୁ ସାମ୍ନା କରିବା ପାଇଁ ପୋଲିସ ଦ୍ୱାରା କରୁଛନ୍ତି। ଆପଣଙ୍କର ପୁରାଣ ଶାସ୍ତ୍ର ଦେଖିବେ, ମଧ୍ୟଯୁଗରେ ଦେଖିବେ, ରଜା ରାଜୁଡ଼ା ଶାସନ ଦେଖିବେ, ଏବଂ ଯେଉଁମାନେ ଭାରତବର୍ଷର ସ୍ୱାଧୀନ ଭାରତବର୍ଷରେ ମଧ୍ୟ ଏମର୍ଜେନ୍ସି କରିଥିଲେ ଦେଖିବେ, କ୍ଷମତା ଆହରଣ କରିବାକୁ ଯାଇ ଦମନ ଲୀଳା କରିବାର ଗୋଟେ ଇଣ୍ଡିକେସନ୍ ହେଉଛି, ସୂଚନା ହେଉଛି କ୍ଷମତା ତାଙ୍କର ଯିବ।
ଦେଖନ୍ତୁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି ଓଡ଼ିଶା ସରକାରଙ୍କର, ସେଇ ବ୍ୟବସ୍ଥାର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜନପ୍ରତିନିଧି ଯେଉଁମାନଙ୍କୁ ଲୋକ ଭୋଟ ଦେଇକି ଜିତେଇଛନ୍ତି, ଯେଉଁମାନେ ଚେୟାରମ୍ୟାନ୍ ହେଇଛନ୍ତି ବ୍ଲକର, ତାଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ସେମାନଙ୍କର କାମ ଥିଲା ଯେ ଗୋଟେ ଜେଇ କ'ଣ କାମ କରୁଛି ଦେଖିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର କ'ଣ କାମ କରୁଛି, ବିଡ଼ିଓ କ'ଣ କାମ କରୁଛି ତାକୁ ତଦାରଖ କରିବେ ଏବଂ କ୍ୱାଲିଟି ମାନ ଦେଖିକିରି ତାପରେ ସେମାନେ ବିଲ୍ ସାଇନ୍ କରୁଥିଲେ, ଯେଉଁଟାକି ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଇଛି। ଏବେ କେବଳ ଅଫିସରମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ କି ଜନପ୍ରତିନିଧିମାନଙ୍କର ଅଧିକାରଟା କ୍ଷୁଣ୍ଣ ହେଇଛି। ତାକୁ ବିରୋଧ କରିକିରି ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। କାହିଁକି ଆପଣମାନେ ଦେଖୁଛନ୍ତି ଯେ ବିଗତ 15 ମାସ ହେଲାଣି ଏମାନେ କିଛି ନୂଆ କାମ କରିପାରୁନାହାନ୍ତି, କେବଳ ରଙ୍ଗ ମାରିବାରେ ବ୍ୟସ୍ତ। ଏବଂ ଯେଉଁ ଶାସନ ବ୍ୟବସ୍ଥା ଥିଲା, ଯେଉଁ ସୁନ୍ଦର ଶାସନ ବ୍ୟବସ୍ଥା, ତାକୁ ଏମାନେ ଡିଷ୍ଟର୍ବ କରିବାକୁ ରାତିଦିନ ଲାଗିଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ। ଆଜି ସେମାନେ ଚେୟାରମ୍ୟାନର ଅଧିକାରକୁ ଛଡ଼େଇ ନେଉଛନ୍ତି, କାଲି ସରପଞ୍ଚର ଅଧିକାର ଛଡ଼େଇ ନେଇଯିବେ, ତା ପରଦିନ PS member, ଜିଲ୍ଲା ପରିଷଦ, ସମସ୍ତଙ୍କ ଅଧିକାରକୁ ଛଡ଼େଇକିରି ସେମାନେ ଗୋଟେ ହିଟଲର ଶାସନ ଏଠି ବସାଇବା ପାଇଁ ଚାହୁଁଛନ୍ତି, ଯେଉଁଥିରେ କି ଜନସାଧାରଣଙ୍କର ସ୍ୱାର୍ଥ କିଛି ରହିବନି। ଅଫିସରମାନେ କେବଳ ସରକାର କଥା ଶୁଣିକିରି କାମ କରିବେ, ଯେଉଁଥିରେ କି ସମସ୍ତ ଜନସାଧାରଣ ସେଠାରେ ଅସୁବିଧା ଭୋଗ କରିବେ। ତାକୁ ଆମେ ବିରୋଧ କରୁଛୁ। କେଉଁଠି ଆଜ୍ଞା ଅଫିସରଙ୍କର ରାଜ ଚାଲୁଥିଲା କ'ଣ? ଯେଉଁ ବ୍ୟବସ୍ଥା ଥିଲା, ଗୋଟେ ସରକାର ଗୋଟେ ବ୍ୟବସ୍ଥାରେ ଚାଲେ, ବ୍ୟବସ୍ଥା ଭିତରେ ଜନପ୍ରତିନିଧି ସବୁବେଳେ ଆଗରେ ଥାଆନ୍ତି, ତାଙ୍କ ଅଣ୍ଡରରେ ଅଫିସରମାନେ ରୁହନ୍ତି। ମନ୍ତ୍ରୀ ଯେ ରହିବେ, ମନ୍ତ୍ରୀ ଅଣ୍ଡରରେ ସେକ୍ରେଟାରୀ ରହିବେ, ଗୋଟେ ବ୍ଲକରେ ବିଡ଼ିଓ ଚେୟାରମ୍ୟାନର ତଳେ ରହିବ। ସେଇଭଳିଆ ବ୍ୟବସ୍ଥା ଆମର ଅଛି। ଜନପ୍ରତିନିଧି ସବୁବେଳେ ଆଗରେ। ତ ଜନପ୍ରତିନିଧିମାନେ ଲୋକଙ୍କର କଥାଟାକୁ ନେଇକରି ଜଣେଇଲା ପରେ ତା ହିସାବରେ ସରକାର ଚାଲେ। ଯେଉଁଠିକି ଆମ ସରକାର ଟାଇମ୍ରେ ଲୋକଙ୍କ କଥା ଶୁଣାଯାଉଥିଲା, ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଥିଲେ। ଏ ସରକାର କ'ଣ ଲୋକଙ୍କ ପାଇଁ ଆଜି ବନ୍ଦ କରିଛି? 15 ମାସ ହେଲାଣି ଏମାନେ ବୁଝିପାରୁନାହାନ୍ତି ସରକାର କେମିତି ଚଲାଯିବ। ଖାଲି ରଙ୍ଗ ମାରିବାରେ ବ୍ୟସ୍ତ, ଆଉ କିଛି ନାହିଁ। ଆଉ ଯେଉଁ ଶାସନ ବ୍ୟବସ୍ଥା ଥିଲା ତାକୁ ଡିଷ୍ଟର୍ବ କରିବାରେ ଲାଗିଛନ୍ତି ଏମାନେ। ଆଉ କିଛି କରିବେନି, ନଷ୍ଟ କରିଦେବେ ଓଡ଼ିଶାକୁ। ଆମେ ସେଥିପାଇଁ ଆଜି ଏଠି ଆସି ପ୍ରୋଟେଷ୍ଟ କରୁଛୁ। ଦେଖନ୍ତୁ, କଂଗ୍ରେସ ଦୀର୍ଘ ଦିନ ହେଲାଣି ଓଡ଼ିଶାରେ ନାହିଁ, ତ ସେମାନେ ତାଙ୍କର ରାଜନୈତିକ ରୁଟି ସେକିବା ପାଇଁ ସେମାନେ ଗୋଟେ ମିଛ ଆଲିଗେସନ୍ କରୁଛନ୍ତି ସବୁବେଳେ ଯେ ବିଜେଡ଼ି ବିଜେପି ଏମାନେ ଏକାଠି ଅଛନ୍ତି। କେଉଁଠି ଏକାଠି ଅଛନ୍ତି? ଆମେ ତ ଅଲଗା ଲଢ଼ିଥିଲୁ, ତାଙ୍କ ସରକାର ଆସିଗଲା। ଆଜି ବି ଆମେ ବିରୋଧ କରୁଛୁ। ବିଗତ ଦିନରେ ସାର ପାଇଁ ବିରୋଧ କରୁଥିଲୁ, ଆଜି ଆମେ ପଞ୍ଚାୟତ ରାଜ ବ୍ୟବସ୍ଥା ପାଇଁ ବିରୋଧ କରୁଛୁ। ଗତକାଲି ଆପଣ ଆସେମ୍ବଲିରେ ଦେଖିଥିବେ, ଜିଏସଟିକୁ ବିରୋଧ କରିକି ଆମର ବିଧାୟକମାନେ କହୁଥିଲେ। ତ ଏଠି ବିଜୁ ଜନତା ଦଳ ଗୋଟେ ସଶକ୍ତ ବିରୋଧୀର ଭୂମିକା ନିର୍ବାହ କରୁଛି, କଂଗ୍ରେସ ପାରୁନି। ଖାଲି କଂଗ୍ରେସ କେମିତି ଆସିକିରି ସିଏ ବିରୋଧୀ ହେବ, ବିଜୁ ଜନତା ଦଳକୁ 2 ନମ୍ବରରୁ ହଟେଇବ, ନିଜେ 2 ନମ୍ବର ଆସିବା ପାଇଁ ଗୋଟେ ବୃଥା ପ୍ରୟାସ କରୁଛି, ସେଥିପାଇଁ ମିଛ ଆଲିଗେସନ କରୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।